ହ୍ୟୁମାନ ବାବୁ, ଜୀବନର ଅନେକ ମୋଡ଼ ଭିତରେ ଆପଣଙ୍କର ଜୀବନରେ ଆଉ କିଛି ମୋଡ଼ ମଧ୍ୟ ଆସିଥିଲା। ସେ ମୋଡ଼କୁ ନେଇକରି ବଡ଼ କଣ୍ଟ୍ରୋଭର୍ସି ହେଇଥିଲା। ପାରିବାରିକ ବିବାଦ ଠିକ୍ ହେଲାଣି ତ?
ସବୁ ଠିକ୍ ଅଛି, ସେ ବିଷୟରେ ଆମେ କଥା ହେବାନି। That is private, private ଥାଉ, ସବୁ ଠିକ୍ ଅଛି।
ଓକେ, ଠିକ୍ ଅଛି। କିଛି ରାପିଡ ଫାୟାର ରାଉଣ୍ଡକୁ ଯିବା।
Sure.
ଶୀଘ୍ର ଶୀଘ୍ର କିଛି ପ୍ରଶ୍ନ ପଚାରିବି, ଶୀଘ୍ର ଶୀଘ୍ର ଉତ୍ତର ଦେବେ ହ୍ୟୁମାନ ବାବୁ। ଗୀତ ଆଉ ମା, କାହାକୁ ଚୁଜ୍ କରିବେ?
ମା ଡେଫିନେଟଲି।
ଗୀତକୁ ଛାଡ଼ି ଦେଇପାରିବେ ମାଙ୍କ?
ହଁ, ଡେଫିନେଟଲି। ଗୀତ ମାଙ୍କଠୁ ହିଁ ତ ଗୀତ ଆସିଛି ନା, ତା ପେଟରୁ ତ ମୁଁ ଜନ୍ମ ହେଇଛି। ସେ she is also musician, ତ ସେଇଥିପାଇଁ ତ ମା ଡେଫିନେଟଲି।
ଗୋଟେ ମିନିଟରେ ଗୋଟିଏ ଅଫର ଆସିବ, ଗୋଟିଏ ସମୟରେ ଦିଟି ଗୀତ, ଗୋଟେ ଜଗନ୍ନାଥଙ୍କର, ଗୋଟେ ଜିସସ୍ଙ୍କର, କୋଉଟା ପ୍ରଥମେ ଚୁଜ୍ କରିବେ?
ନାଇଁ, I Sing ତିନିଟା ସଙ୍ଗ, ଆଉ ଗୋଟେ ଆଲ୍ଲାଙ୍କର ବି ଗୀତ ସେଠି ମିଶି ଗାଇବି। ଫାର୍ଷ୍ଟ ଜଗନ୍ନାଥଙ୍କର ଗୀତ ଗାଇବି, ତାପରେ ଜିସସ୍ଙ୍କର ଗୀତ ଗାଇବି, ତାପରେ ଆଲ୍ଲାଙ୍କର ଗୀତ ଗାଇବି, ତାପରେ ଆଉ କୋଉ କୋଉ ଧର୍ମର ବି ଗୀତ ଗାଇବି, ଆଉ ସ୍ୟାଡ୍ ସଙ୍ଗ ଗାଇକି ସାରିବି ଆଜ୍ଞା।
ଓକେ, ସ୍ୟାଡ୍ ସଙ୍ଗ ଗାଇକି ସାରିବେ। ହ୍ୟୁମାନଙ୍କ ଜୀବନ ସ୍ୟାଡ୍ ନା ହ୍ୟାପିଏଷ୍ଟ? କେବଳ ୟେସ୍।
ଦିଟା।
ଦିଟା ଯାକ। ସ୍ୟାଡ୍ ଅଧିକ ନା ହ୍ୟାପିନେସ୍ ଅଧିକ?
ସ୍ୟାଡ୍ ଅଧିକ, ହ୍ୟାପି ଅଧିକ, କାହିଁକି ନା ମୁଁ ସବୁବେଳେ ଖୁସି ରହିବାକୁ ଚେଷ୍ଟା କରେ। ସ୍ୟାଡ୍ଟା ଆପଣଙ୍କ ଲାଇଫରେ ବି ରହେ, ବଟ୍ that is ତାକୁ ନେଗ୍ଲିଜିବଲ, ଦେଖିବାନି।
ପ୍ରେମାନନ୍ଦ କି ଅଭିଜିତ ମଜୁମଦାର?
ଓହୋ।
ବିଜନେସକୁ ଦେଖିକି ଜମା କହିବେନି, ଗୋଟେ ନାଁ ନେବେ।
ପ୍ରେମାନନ୍ଦ ସାର୍ ମତେ ମୋ ପାଇଁ ଯାହା ଲଢ଼ିଛନ୍ତି, କେହି ଲଢ଼ି ନାହାନ୍ତି। ଆଉ ମାନେ ସେଇଭଳିଆ ଝଗଡ଼ା କରିକି ଏଇ ପିଲାକୁ ନିଅ। ତ ଅଭିଜିତ ମଜୁମଦାର ସାର୍ଙ୍କୁ ବହୁତ ରେସ୍ପେକ୍ଟ ତାଙ୍କୁ, ସେ ବି ମୋତେ ବହୁତ ଗୀତ ଦେଇଛନ୍ତି। Premanand sir will be the godfather of my
Okay, Ira Mohanty ନା ଅସୀମା ପଣ୍ଡା?
ଇରା ମହାନ୍ତି ଡେଫିନେଟଲି।
ଆପଣ ବହୁତ ଗୁଡ଼ାଏ ମିମିକ୍ରି କରନ୍ତି, ମୁଁ ଯାହା ଆଗରୁ ଜାଣିଛି।
ନାଇଁ, ସିଏ ସବୁ ଥଟ୍ଟା ତାମସା ସେତେ।
ଥଟ୍ଟା ତାମସା, ଏ ଥଟ୍ଟା ତାମସା ଟିକେ ଟିକେ ହେଇଯାଉ। ଗୋଟେ ଗୋଟେ ନାଁ କହିବେ, ଗୋଟେ ଗୋଟେ ଲାଇନ୍ ତାଙ୍କର ଗୀତ ଗାଇବେ ଷ୍ଟାଇଲରେ। ଆପଣ ବହୁତ ବଢିଆ ମିମିକ୍ରି କରନ୍ତି, ମୁଁ ଜାଣିଛି।
ବର୍ବାଦ କରିଦେବେ।
ସୁରେଶ ୱାଡେକର, ଶୀଘ୍ର ଶୀଘ୍ର ହେଇଯାଅ।
ऐ जिंदगी गले लगा ले, हमने भी तेरे हर एक गम को गले से लगाया है, है ना? ऐ जिंदगी गले लगा ले।
ସୋନୁ ନିଗମ।
ସୁନେଲି ସୁନେଲି ଖରା ତୋ ମୁହଁ ସାରା, କେବେ ଦିଶୁ ଗୋଲାପି ତୁ, କେବେ ଦିଶୁ ଗୋରା, ତୋ ଓଠରୁ ଝରି ପଡ଼େ ହସ ଚୁନା ଚୁନା, ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା।
ମହମ୍ମଦ ଅଜିଜ।
ଏଇ ଗୀତର ସ୍ୟାଡ୍ ଭର୍ଜନ ହିଁ ଗାଇଥିଲେ। ସୁନେଲି ସୁନେଲି ଖରା ତୋ ମୁହଁ ସାରା, କେବେ ଦିଶୁ ଗୋଲାପି ତୁ, କେବେ ଦିଶୁ ଗୋରା, ତୋ ଠାରୁ ଝରି ପଡ଼େ ହସ ଚୁନ ଚୁନା, ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା।
ଓକେ, ସିଙ୍ଗର ନ ହେଇଥିଲେ କ'ଣ ହେଇଥାନ୍ତେ?
ସିଙ୍ଗର ନ ହେଇଥିଲେ ମୁଁ ବହୁତ କିଛି ହେଇସାରନ୍ତି ଆଜ୍ଞା। ମୁଁ ହୁଏତ ହେଇପାରେ ଭଲ ପଢ଼ିଥାନ୍ତି, ସ୍ପୋର୍ଟସମ୍ୟାନ୍ ହେଇପାରିଥାନ୍ତି।
ଅରିଜିତ ଅର୍ କେ କେ?
ଅରିଜିତ ସିଂ।
ଅରିଜିତ। ଆପଣ କପି କରନ୍ତି ଅରିଜିତ?
ଡେଫିନେଟଲି।
ଆପଣ ଅରିଜିତକୁ କପି କରନ୍ତି?
ଆଜ୍ଞା।
ଆଉ କୋଉ ସିଙ୍ଗରକୁ ଆପଣ କପି କରନ୍ତି?
ମୁଁ ସାର୍, ମୋର ଗଳାରେ ବହୁତ କିଛି ହେଇପାରେ। ମୁଁ ମାନେ କୁମାର ସାନୁ ସାର୍କୁ ବି ଟିକେ ଟିକେ କପି ତ କହିବିନି, ତାଙ୍କର ଯୋଉ ଗାୟିକୀଟା ତାଙ୍କୁ ଟିକେ ଫଲୋ କରିପାରେ, ତାଙ୍କ ଗାୟିକୀର ଜିନିଷ ଗୁଡ଼ା। କିଶୋର କୁମାର ସାର୍ ବି ଟିକେ ଟିକେ ହୁଏ, ବଟ୍ ଟିକେ ମିକ୍ସ ବ୍ୟାଗ୍ ଅଛି ମୋର।
ମୁଁ ହ୍ୟୁମାନ ବାବୁ କୌଣସି କଣ୍ଟ୍ରୋଭର୍ସି କରିବା ପାଇଁ ଚାହୁଁନାହିଁ। ମୁଁ ଆପଣଙ୍କ ଠାରୁ ଗୋଟେ ଗୀତ ମାଧ୍ୟମରେ ଏ କଥା ଆଉ ଜଣଙ୍କ ପାଖକୁ ପହଞ୍ଚାଇବା ପାଇଁ ଚେଷ୍ଟା କରିବି। ଗୀତ ମୁଁ ଦେବି, ବୋଧହୁଏ ଆପଣ ତିନି ଚାରି ଲାଇନ୍ ଗାଇଦେବେ, ଯିଏ ବୁଝିବା କଥା ବୁଝିଯିବେ, ଯିଏ ଜାଣିବା କଥା ଜାଣିଦେବେ। ନାରେ ନାରେ ଗୀତଟି ମୁଁ ତିନି ଚାରି ଲାଇନ୍ ଆପଣଙ୍କ ଠାରୁ ଶୁଣିବା ପାଇଁ ଚାହିଁବି ଶେଷରେ।
Definitely, that is my favourite.
କାହା ପାଇଁ ଗାଇବେ ମୁଁ କହିବିନି, ଆପଣ ଗାଆନ୍ତୁ ଗୀତ।
ହଁ, ଡେଫିନେଟଲି।
ଓକେ।
ନାରେ ନାରେ ଟିକେ ରହରେ, ଚାଲି ଯାନା ତୁ ଏକା କରି, କଥା ଥିଲା ଫୁଲ ସେଜ ଆମ ପାଇଁ ହବ ସଜ, ଶୋଇଗଲୁ କେମିତି ମତେ ପାଶୋରି, ଫେରିଆ ଫେରିଆ ସାରି, ଫେରିଆ ଫେରିଆ ସାରି, ଫେରିଆ ଫେରିଆ ସାରି, ଫେରିଆ ଫେରିଆ ସାରି।